ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜାଗୃତି, ଆପଣ ସମସ୍ତଙ୍କୁ ମୋ କିଚେନକୁ ସ୍ୱାଗତ କରୁଛି। ଆପଣ ସମସ୍ତଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା। ଆଜି ମୁଁ ଆପଣମାନଙ୍କ ପାଇଁ ମହାଶିବରାତ୍ରି ସ୍ପେଶାଲ ଓଡ଼ିଶା ପ୍ରସିଦ୍ଧ ଛେନାପୋଡ଼ର ରେସିପି ନେଇକି ଆସିଛି। ଆଜି ମୁଁ ଆପଣମାନଙ୍କୁ ଛେନାପୋଡ଼ ଓଭେନ୍ କିମ୍ବା ଓଟିଜିରେ କେମିତି ବନାଯାଇପାରେ ତାହାର ପ୍ରୋସେସ୍ କହିବି। ଯଦି ମୋ ରେସିପି ସବୁଥରକ ପରି ଆପଣମାନଙ୍କୁ ପସନ୍ଦ ଆସୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ ଆଉ ମୋର ନୂଆ ନୂଆ ଭିଡ଼ିଓସ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଛେନାପୋଡ଼ ବନେଇବା ପାଇଁ ମୁଁ ଏଠି 2 ଲିଟର କ୍ଷୀର ନେଇଛି, 1 କପ୍ ଚିନି ନେଇଛି। ଚିନିକୁ ଗ୍ରାଇଣ୍ଡ କରିକି ମୁଁ ଏଠି ପାଉଡ଼ର କରିଦେଇଛି। କିଛି ଗୁଜୁରାତିକୁ ଏମିତି ଗୁଣ୍ଡ କରିକି ରଖିଛି। କିଛି ଆଲମଣ୍ଡ ଆଉ କାଜୁକୁ ଏଠି ଛୋଟ ଛୋଟ କରି କାଟିକି ରଖିଛି। 2 ଟେବୁଲ ସ୍ପୁନ୍ ଘିଅ, 4ରୁ 5 ଟେବୁଲ ସ୍ପୁନ୍ ସୁଜି, 4ରୁ 5 ଟେବୁଲ ସ୍ପୁନ୍ ଭିନେଗାର ବି ଆମେ ୟୁଜ୍ କରିବା କ୍ଷୀର ଛିଡ଼ାଇବା ପାଇଁ। ଆପଣ ଭିନେଗାର ଜାଗାରେ ଲେମ୍ବୁକୁ ବି ୟୁଜ୍ କରିପାରିବେ। ପ୍ରଥମେ ଆମେ କ୍ଷୀରକୁ ଗ୍ୟାସ୍ ଉପରେ ବସେଇବା। କ୍ଷୀର ଟିକେ ଗରମ ହେଇ ଆସିଲେ ଏଠି ଆମେ ଭିନେଗାର ପକେଇବା। ଏଠି ଏବେ କ୍ଷୀର ଅଳ୍ପ ଅଳ୍ପ ଛିଡ଼ି ଆସିଲାଣି। ତ ଏବେ ଏଠି କ୍ଷୀର ଭଲସେ ଛିଡ଼ିଗଲାଣି। ତ ଏବେ ଆମେ ଏ ପାଣିକୁ ଛାଣିଦେବା। ଅଧିକ ଟାଇମ୍ ଛେନାକୁ ପାଣି ଭିତରେ ରଖିବାନି। ଏଇଠି ଛେନାକୁ ବହୁତ ଜୋରସେ ସ୍କୁଇଜ୍ କରିବେନି, ହାଲକାରେ ସ୍କୁଇଜ୍ କରିବେ। ଯେଉଁ ଏଇଠି ଆମର ଛେନା ପାଣି ବାହାରିଛି, ଆକୁ ଆପଣ ଥଣ୍ଡା କରିକି ଫ୍ରିଜରେ ରଖିପାରିବେ। ଯଦି ଆପଣଙ୍କୁ ଆଗକୁ କେବେ କ୍ଷୀର ଛିଡ଼େଇବାର ଅଛି, ତାହେଲେ ଆପଣ ୟା ଦ୍ୱାରା କ୍ଷୀରକୁ ଛିଡ଼େଇ ପାରିବେ। ତ ଛେନା ଏବେ ଏଇଠି ଟିକେ ଥଣ୍ଡା ହେଇ ଆସିଲାଣି। ୟାକୁ ଅଧିକ ଥଣ୍ଡା ହେଲା ଯାଏଁ ଆମେ ରଖିବାନି, କାହିଁକିନା ଅଧିକ ଥଣ୍ଡା ହେଲେ ଏଇଟା ଟାଣ ହେଇକି ପନିର ହେଇଯାଇଥାଏ। ତ ଏବେ ଆମେ ୟାକୁ ଭଲସେ ଚକଟି ଦେବା। ଏବେ ଏଇଠି ଆମେ ରଖିଥିବା ଗୁଜୁରାତି ଗୁଣ୍ଡ, କୁ ଭଲସେ ମିଶାଇଦେବା। ଏବେ ଏଠି ସୁଜିକୁ ପକେଇବା। ମିଶେଇଦେବା ଭଲସେ। ଏବେ ଏଠି ଚିନିକୁ ପକେଇଦେବା। ଏବେ ଏଇଠି ଘିଅକୁ ପକେଇବା। ରଖିଥିବା କାଜୁ ଆଉ ବାଦାମକୁ ପକେଇଦେବା, ମିଶେଇଦେବା ଭଲସେ। ତ ଏବେ ଏଇଟା ମୁଁ ଭଲ ଭାବରେ ମିଶାଇ ସାରିଛି। ଆକୁ ଏବେ ଆମେ ବେକ୍ କରିଦେବା। ତ ଛେନାକୁ ବେକ୍ କରିବା ପାଇଁ ଆମେ ଓଟିଜି କିମ୍ବା ଓଭେନର ଗୋଟେ କଣ୍ଟେନର ନେବା। ୟା ଉପରେ ଆମେ ଗୋଟେ ବଟର ପେପର କିମ୍ବା ଗୋଟେ ଆଲୁମିନିୟମ ଫଏଲକୁ ରଖିକି ଛେନାକୁ ବେକ୍ କରିବା। ଯଦି ବଟର ପେପର କିମ୍ବା ଆଲୁମିନିୟମ ଫଏଲ୍ ଆମେ ନ ଦେବା, ତାହେଲେ ଛେନାପୋଡ଼ଟା ବାହାରିବା ବହୁତ କଷ୍ଟ ହେଇଥାଏ। ସେଥିପାଇଁ ମୁଁ ସଜେଷ୍ଟ କରିବି, ଆପଣ ବଟର ପେପର କିମ୍ବା ଆଲୁମିନିୟମ ଫଏଲ୍ କିଛି ବି ଗୋଟେ ଆର ତଳେ ଦେଇକି ୟା ଉପରେ ଛେନାକୁ ରଖି ବେକ୍ କରନ୍ତୁ। ତ ପ୍ରଥମେ ଆମେ ୟା ତଳେ ଟିକେ ଘିଅ ଲଗେଇଦେବା। ଘିଅକୁ ଚାରିପଟେ ବି ଭଲ ଭାବରେ ଲଗେଇକି ମୁଁ ଏବେ ଆଲୁମିନିୟମ ଫଏଲକୁ ବି ଏଇଠି ଲଗେଇଦେବି। ତ ଏ ଭିତରେ ଏବେ ଛେନାକୁ ପକେଇଦେବା। ତ ଛେନାକୁ ବେକ୍ କରିବା ଆଗରୁ ଓଟିଜି କିମ୍ବା ଓଭେନକୁ ଆପଣ 180 ଡିଗ୍ରୀ ସେଣ୍ଟିଗ୍ରେଡ୍ କିମ୍ବା 350 ଡିଗ୍ରୀ ଫାରେନହାଇଟ୍ରେ 10 ମିନିଟ୍ ପାଇଁ ପ୍ରି ହିଟ୍ କରିଦେବେ। ତ ଏବେ ଏଇଠି ମୋର ଓଭେନ୍ ପ୍ରି ହିଟ୍ ହେଇସାରିଲାଣି। ତ ମୁଁ ଏବେ ଆଣି ଛେନାକୁ ଏ ଭିତରେ ରଖିଦେଉଛି। ଛେନାକୁ ଆମେ 180 ଡିଗ୍ରୀ ସେଣ୍ଟିଗ୍ରେଡ୍ କିମ୍ବା 350 ଡିଗ୍ରୀ ଫାରେନହାଇଟ୍ରେ 45 ମିନିଟ୍ ଯାଏଁ ବେକ୍ ହେବା ପାଇଁ ଛାଡ଼ିଦେବା। ତ ଏବେ ଏଇଠି ମୋର 45 ମିନିଟ୍ସ କମ୍ପ୍ଲିଟ୍ ହେଇସାରିଛି। ତ ମୁଁ ଟିକେ ଚେକ୍ କରିଦେଉଛି ଏଇଟା ଆମର ଭଲସେ ବେକ୍ ହେଇଛି କି ନାହିଁ। ଦେଖନ୍ତୁ, ଏଠି କିଛି ବି ଛେନା ମୋର ଲାଗିକି ଆସିଲାନି। ତ ଏଇଟା ଭଲସେ ବେକ୍ ହେଇସାରିଛି। ମୁଁ ଆକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ଏବେ ବାହାର କରିଦେଉଛି। ତ ଏବେ ଆମର ଛେନାପୋଡ଼ କମ୍ପ୍ଲିଟଲି ରେଡ଼ି। ଦେଖନ୍ତୁ, କେତେ ବଢ଼ିଆ ସେ ହେଇଯାଇଛି ଏଇଟା। ମୁଁ ଆପଣଙ୍କୁ କାଟିକି ଦେଖେଇ ଦଉଛି। ଆପଣ ଏହି ପ୍ରୋସେସରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ମୁଁ ରହିଲି, ବାଏ ବାଏ।